ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 7 June, Monday. ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦୁଜା ମେଷରେ ଅଛନ୍ତି। ଆଜି ଦ୍ୱାଦଶୀ ଅଛି, ଜ୍ୟେଷ୍ଠ କୃଷ୍ଣ ଦ୍ୱାଦଶୀ। ଦ୍ୱାଦଶୀରେ ପୋଇ, ମସୁର ଡାଲି, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ତ୍ରୟୋଦଶୀ ଆସି, ଦ୍ୱାଦଶୀ ଅଛି, ତ୍ରୟୋଦଶୀ ଆସିଯାଉଛି। 8:48 ପରେ ତ୍ରୟୋଦଶୀ ଆସୁଛି। ତ୍ରୟୋଦଶୀରେ ବାଇଗଣ ଖାଇବା କଥା ନୁହେଁ। ଆପଣ ସକାଳ 8:48 ପର୍ଯ୍ୟନ୍ତ ତୁଳସୀ ମଧ୍ୟ ତୋଳନ୍ତୁ ନାହିଁ। ଆଜି ସୋମ ପ୍ରଦୋଷ ବ୍ରତ ଅଛି। ସୋମ ପ୍ରଦୋଷ ବ୍ରତ ବହୁତ ଶୁଭ ହେଇଥାଏ। ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଏମିତି ବି ସୋମବାର ପୂଜା କରାଯାଇଥାଏ, କିନ୍ତୁ ସୋମ ପ୍ରଦୋଷ ଆସି ହେଲେ ଆପଣ ନମ ଶିବାୟ 108 ଥର ଜପ କରନ୍ତୁ। ତା ସହିତ ରୁଦ୍ରାଷ୍ଟକ ପାଠ କରନ୍ତୁ, ଶିବ ତାଣ୍ଡବ ପାଠ କରନ୍ତୁ। ମହାଦେବଙ୍କର ଯେଉଁ ମନ୍ତ୍ର ସବୁ ଅଛି ଜାଣିଛନ୍ତି, ସେ ମନ୍ତ୍ର ଆଜି ଅଧିକ ପାଠ କରନ୍ତୁ। ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାରା ଲୁଣ ପାଣିରେ ପୋଛନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ, ସୋମବାର ପାଇଁକି ଭଲ ହେବ ଆଉ ଆପଣଙ୍କୁ ମଧ୍ୟ ପଜିଟିଭ୍ ଏନର୍ଜି ବି ମିଳିବ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 24। ଆଜିର ଶୁଭ ସମୟ 8:41ରୁ 10ଟା 26, ରାତ୍ର 9ଟା 13ରୁ 10ଟା 24। ରାହୁକାଳ ସକାଳ 6ଟା 49ରୁ 8ଟା 28। କାଳବେଳା ମଧ୍ୟ 6ଟା 49ରୁ 8ଟା 28। ବାରବେଳା ଦିନ 3ଟା 2ରୁ 4ଟା 41। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ, ଗଣେଶ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ ଆଉ ଆପଣ ଲାଇଫରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍କୁ ଯିବେ। ଯେଉଁ ଜାଗାରେ ଯେମିତି ବି ଥାଆନ୍ତୁ, ନିଶ୍ଚୟ ଗୋଟେ ଜାଗାର ହେଡ଼୍ ହେବେ ଆଉ ବହୁତ ଧୀରେ ଧୀରେ ସ୍ଲୋ ପ୍ରୋସେସ୍ରେ ଆପଣ ଆଚିଭ୍ କରିଥାନ୍ତି ସବୁ ଜିନିଷ ଆଉ ଆପଣ ଲାଇଫରେ ବହୁତ ସକ୍ସେସ୍ ହେଇଥାନ୍ତି। 7 ନମ୍ବର ବାଲା ବହୁତ ଇଏ ହେଉଛି କେତୁଙ୍କ ନମ୍ବର। ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଡିଟାଚ୍ ରହିକି କାମ କରନ୍ତୁ, ବହୁତ ସକ୍ସେସ୍ ମିଳିବ ଆପଣଙ୍କୁ। ଏବେ ଯେଉଁ ସିଚୁଏସନରେ ସମସ୍ତେ ଅଛନ୍ତି, କୌଣସି ଜିନିଷକୁ କେବେ ଲାଇଫରେ ଭୟ କରନ୍ତୁ ନାହିଁ। ସବୁକୁ ସାମ୍ନା କରିବା ହେଉଛି ମନୁଷ୍ୟର ପାୱାର। ଭଗବାନ ଦେଇଛନ୍ତି, ମନୁଷ୍ୟକୁ ଶ୍ରେଷ୍ଠ ଜୀବ କରିଛନ୍ତି। ସବୁ ପ୍ରକାର ସିଚୁଏସନକୁ ଏ ବହୁତ ଆଗରୁ ମଧ୍ୟ ବହୁତ ଏମିତି ମଝିରେ ମଝିରେ ବିଭିନ୍ନ ପ୍ରକାର ପାଣ୍ଡାମିକ୍ ହେଇଥାଏ ଆଉ ସେତେବେଳେ ଯେଉଁଟାକି ୟୁନିଭର୍ସ ଯାହା ଚାହୁଁଛି ସେଇଟା ହେବ। ଭଗବାନ ଚାହୁଁଛନ୍ତି କିଛି ବି ଭଲ ଥିବ, କୌଣସିର ବାଲାନ୍ସ କରାହେଉଛି, କିଛି ବି ହେଉଛି, ସେଥିପାଇଁକି ନିଜର କେୟାର ନେବା, ନିଜକୁ ଚେଞ୍ଜ କରିବା, ଏସବୁ ନେଚର୍ ଚାହୁଁଛି ଆଉ ସେଇଟା କରିବାକୁ ଚାହାନ୍ତୁ, କରିବାକୁ ଟ୍ରାଏ ବି କରନ୍ତୁ। ପୁଣି ଠିକ୍ଠାକ୍ ହେଇଗଲେ ପୁଣି ବୁଲିବେ ବା ପୁଣି କେୟାରଲେସ୍ ହେବେ, ଯେଉଁଟାକି ପୁଣି ଆପଣ କିଛି ଶିକ୍ଷା ପାଇଲେନି। ଏବେ ଟ୍ରାଏ କରନ୍ତୁ ନେଚର ଅନୁସାରେ ଆପଣ କିଛି କରିବା ପାଇଁକି, କାରଣ ଯାହା ବି କରିବେ ଆପଣଙ୍କ ଭଲ ପାଇଁ, ଯାହା ବି ହୁଏ ଭଲ ପାଇଁକି ହୋଇଥାଏ। ସେଥିପାଇଁକି ତ ଏବେ ଏଇକ୍ଷଣି କୁହାହେଉଛି ନିଜ କାମ ସବୁ ନିଜେ ଘରେ ରହିକି କରନ୍ତୁ, ଘର ଭିତରେ କରନ୍ତୁ, କାରଣ କର୍ମ ଘରର ଅଧିପତି କର୍ମ ଘରେ ଅଛନ୍ତି। ସେଇଥିପାଇଁ ତ ସବୁ କାମ ଘରେ କରିବା ପାଇଁକି ଅଛି। ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନ ଯାହା କରୁଛନ୍ତି, ଆମକୁ ବି ସେୟାକୁ କରିବାକୁ ପଡ଼ିବ, ଫଲୋ କରିବାକୁ ପଡ଼ିବ। ଭଗବାନ ନିଜେ ସ୍ୱୟଂ ବି ନିଜେ କର୍ମ ଦେବତା ଯିଏକି ଶନିଦେବ ନିଜ ଗୃହରେ ବସିକି ଅଛନ୍ତି, ସେଥିପାଇଁକି ଆପଣ ବି କାମ ସେମିତି ବି କରନ୍ତୁ। ତା ସହିତ ବହୁତ ଶିଖିବାର ଅଛି। ଆପଣ ଆର ଉଦ୍ଦେଶ୍ୟକୁ ଜାଣନ୍ତୁ। ପ୍ରେସର ହେଇକି କରିବା, ଦୁଃଖୀ ହେବା, ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ଲାଇଫରେ ଯେଉଁମାନଙ୍କୁ ଲଢ଼ୁଛନ୍ତି କୋଭିଡ଼ ସହିତ, ମେଡ଼ିକାଲରେ ଅଛନ୍ତି, ସେଇମାନଙ୍କର ସିଚୁଏସନ୍, ସେମାନଙ୍କ ଫ୍ୟାମିଲିର ସିଚୁଏସନ୍ କେତେ କଷ୍ଟଦାୟକ। ଆଉ ସେଇ ସମୟରେ ଯିଏ କୋଭିଡ଼ରେ ଅଛି ମେଡ଼ିକାଲରେ, ସେ ବ୍ୟକ୍ତି ତାଙ୍କ ପାଇଁକି ବର୍ତ୍ତମାନ ପଇସା, ପୋଜିସନ୍, ଧନ, ଘର, ଗାଡ଼ି, ସ୍ତ୍ରୀ, ପିଲା କିଛି ମ୍ୟାଟର୍ ନାହିଁ। କେହି ବି ଦେଖିବାକୁ ଯାଇପାରିବେନି ତାଙ୍କ ପାଖକୁ। ସେମାନେ ହିଁ ଏହି ସମୟରେ କୌଣସି ଜିନିଷର ପଇସା, ମନି କିଛି କୌଣସି ମ୍ୟାଟର୍ ନାହିଁ। ଆଉ ଯଦି କିଛି କର୍ମଫଳ ଶୁଭ କରିଥିବେ, ଧର୍ମର ବଳ ଥିବ, ତାହେଲେ ସେ ସେଇଥିରୁ ଲଢ଼ିକି ଆସିପାରିବେ। ଏଣୁ ଧର୍ମ ହେଉଛି ସବୁଠୁ ଶ୍ରେଷ୍ଠ ଜିନିଷ। ସବୁବେଳେ ଏମିତି କାର୍ଯ୍ୟ କରନ୍ତୁ, ପୁଞ୍ଜି ଭଳିଆ ହେଇକି ଧର୍ମ ରହିଥାଉ, ଭଲ କର୍ମ କରନ୍ତୁ, ଭଲ କର୍ମ, ଏଭଳି କର୍ମ କରନ୍ତୁ ଯେ ଯେଉଁଟାକି ଯେତେ ଡିଫିକଲ୍ଟ ସମୟକୁ ଆପଣ ଓଭରକମ୍ କରିପାରିବେ। ସେଥିପାଇଁ କି ଲାଷ୍ଟ ବେଳକୁ ଆମେ ସବୁ ଜିନିଷରୁ ଇଣ୍ଟରେଷ୍ଟ ଚାଲି ଯାଇଥାଏ, ଘର ଗାଡ଼ି ଏସବୁର। ଆମେ ଭଗବାନ ସହିତ କନେକ୍ଟ ହେବାକୁ ଚାହିଁଥାଉ, ବିକଳ ହେଉଥାଉ, ସେତେବେଳେ ନାମ ଜପୁ, ଭଗବାନଙ୍କ ଶରଣାପନ୍ନ ହଉ। କିନ୍ତୁ ଆଗରୁ ସବୁବେଳେ କରି କରିକା ଚାଲନ୍ତୁ, ଯାହାଦ୍ୱାରା କି ଏତେ ପୁଞ୍ଜି ବ୍ୟାଙ୍କ ବାଲାନ୍ସ ହେଇଯିବ ଯେ ଧର୍ମର ଆପଣ କୌଣସି ବିପଦ ସମୟରେ ବାହାରି ଆସିବେ। କାରଣ ବିପଦ ସମୟରେ ଏକୁଟିଆ ଆଉ ଭଗବାନ, ଏ ଦୁଇ ଜଣ ଥାଆନ୍ତି, ଆଉ କେହି ନଥାନ୍ତି। ଆଉ ଯେଉଁମାନେ କୋଭିଡ଼ରେ ଲଢ଼ୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଉ ସେମାନଙ୍କୁ ବି ଯଦି ବି କିଏ ରିଲେଟିଭରେ ଅଛନ୍ତି, ଆଉ ସେମାନେ ଯେମିତି ଯେଉଁ ଷ୍ଟେଜରେ ଥାଆନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। ଯେତେ ଜପିବେ ଆପଣ ବାହାରିକି ଆସିବେ, ଭଗବାନ ରକ୍ଷା କରିବେ। ଆଉ ଯଦି ରକ୍ଷା ନହେଲା, କିଏ ବି ଡେଥ୍, ଯଦି ବି ଡେଥ୍ ହେଉଛି, ଭଗବାନଙ୍କ ନାମ ଜପିକିଲେ ମଧ୍ୟ ଆର ଜନ୍ମକୁ ବହୁତ ଭଲ ଲାଇଫ୍ ମିଳିବ। ଏଣୁ ପାୱାର, ପୋଜିସନ୍, ପଇସା ଏସବୁ କିଛି ମ୍ୟାଟର୍ ନୁହେଁ, ଏ ଦିନେ ନା ଦିନେ ଚାଲିଯିବ। ସବୁଠୁ ବହୁତ ବଡ଼ ହେଉଛି ଯେଉଁଟାକି ଧର୍ମର ବଳ। ତେଣୁ ଆପଣ ଏହି ସମୟରେ ଧର୍ମ ସହିତ କନେକ୍ଟ ହେବେ ଆଉ ଧର୍ମକୁ ନେଇକି ଆପଣ ତା ଦେହରୁ ଅସୁବିଧା ସମୟରେ ଆପଣ ସେଥିରୁ କେମିତି ବାହାରିକି ଆସିବେ, ଏହି କେବଳ ହେଲ୍ପ କରିବେ ଭଗବାନ ଆଉ ଏଇ ଧର୍ମର ବଳ। ଏକୁ କନେକ୍ଟ ହେବା ପାଇଁକି ଆପଣ ମାଇଣ୍ଡ ସବୁବେଳେ ରହିବ, ସ୍ଥିର ରହିବ। ଆଉ ଆପଣ ଧର୍ମର ବଳ ବଢ଼ିବା ପାଇଁକି ରେଗୁଲାର ମନ୍ତ୍ର ହେଉଛି ଯିଏକି ଭଗବାନଙ୍କ ସହିତ କନେକ୍ଟ ହେବାର ଏକ ରାସ୍ତା, ବାଟ। ବହୁତ ମନ୍ତ୍ର ଆପଣ ଶୁଣନ୍ତୁ, ବିଭିନ୍ନ ମନ୍ତ୍ର ଶୁଣନ୍ତୁ। ମୁଁ ଏବେ ଜଷ୍ଟ ଅପରାଜିତା ମନ୍ତ୍ର ଆପଣମାନଙ୍କ ପାଇଁକି ଅପଲୋଡ଼ କରିଛି। ଅପରାଜିତା ମନ୍ତ୍ର ହେଉଛି ଦଶହରାର 10 ଦିନ ପାଠ କରାଯାଇଥାଏ, ସେଦିନ ବିଜୟ ଦଶମୀ ଥାଏ। ଅପରାଜିତା ସବୁ ଜିନିଷରେ ଜୟ କରିବାର ଏନର୍ଜି ବା ପାୱାର ଏଥିରେ ଅଛି। ଏଇ ମନ୍ତ୍ରକୁ ପାଠ କଲେ ସମସ୍ତ ଦେବଦେବୀଙ୍କର ମନ୍ତ୍ର ଅଛି ଏଥିରେ, ଆଉ ଏ ସବୁ କାର୍ଯ୍ୟରେ ଜୟ ହେବ। କୌଣସି ରୋଗକୁ ଜିତିବା କିମ୍ବା ମନର ବଳକୁ ଜିତିବା, କମ୍ପିଟିସନ୍ ଜିତିବା, କୌଣସି କାମ ଚାହୁଁଛନ୍ତି ଯଦି ଅପରାଜିତା ମନ୍ତ୍ର ପଢ଼ିବେ, ଏ ହେଉଛି ବହୁତ ପାୱାରଫୁଲ୍ ମନ୍ତ୍ର। ଆପଣ ଯେଉଁ ଷ୍ଟେଜରେ ଥାଆନ୍ତୁ, ଭକ୍ତିର ସହିତ ଜପ ଶୁଣନ୍ତୁ, ପାଠ କରନ୍ତୁ, ଯାହା ବି କରନ୍ତୁ, ଶୁଣିଲେ ବି ବହୁତ ପାୱାର ହେବ। ଆଉ ଏଇ ମନ୍ତ୍ର ହେଉଛି ସେଇଥିପାଇଁ କି ନବରାତ୍ରର ଲାଷ୍ଟ ଦିନ ଦଶମୀ, ବିଜୟା ଦଶମୀ ଦିନ ପାଠ କରାଯାଇଥାଏ। ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରିକି କିମ୍ବା ଅପରାଜିତା ଗଛ ମୂଳରେ ଦୀପଟିଏ ଜାଳିକି ଯଦି ଅପରାଜିତା ମନ୍ତ୍ରକୁ ପାଠ କରିବେ, କୌଣସି କାର୍ଯ୍ୟରେ ଆପଣଙ୍କୁ ଜୟଯୁକ୍ତ ହେବ ଆଉ ବହୁତ ବଡ଼ ବଡ଼ ବିପଦରୁ ବାହାରି ଆସିବେ। ଆଉ ଆପଣ ଆଖି ବନ୍ଦ କରିକି ଶୁଣନ୍ତୁ, ନହେଲେ ଅପରାଜିତା ଫୁଲଟିଏ ଧରିବେ, ଶୁଣିବେ, ଦେବୀ ମାଙ୍କୁ ଅର୍ପଣ କରିବେ। ଓନ୍ଲି ଶୁଣନ୍ତୁ, ଆପଣଙ୍କ ଭିତରେ ଚେଞ୍ଜ ହେବ। ଆଉ ରେଗୁଲାର ଶୁଣିଲେ ବହୁତ ବଡ଼ ଚେଞ୍ଜ ହେବ ଆପଣଙ୍କର। ତା ସହିତ ବିଭିନ୍ନ ମନ୍ତ୍ର, ଯେଉଁ ମନ୍ତ୍ରରେ ବିଶ୍ୱାସ ଆସେ ସେଇ ମନ୍ତ୍ରକୁ ପାଠ କରନ୍ତୁ। ଆଉ ରେଗୁଲାର ପାଠ କଲେ ସେ ମନ୍ତ୍ରର ପାୱାର ହୁଏ ଆଉ ଆପଣଙ୍କୁ ଇଫେକ୍ଟ ମଧ୍ୟ ହେବ। ଏବେ ବହୁତ ମନ୍ତ୍ର ଶୁଣନ୍ତୁ। ଭଗବାନ ବା ନେଚର, ୟୁନିଭର୍ସ ଆପଣଙ୍କୁ କହୁଛି ନିଜକୁ ରିଫର୍ମ କରିବା ପାଇଁ କି ଟ୍ରାନ୍ସଫର୍ମେସନ୍ ନିଜକୁ କରିବା ପାଇଁ କି ଟ୍ରାଏ କରନ୍ତୁ। ସେଥିପାଇଁ କି ସିଚୁଏସନ୍ ହେଇଛି, ଯଦି ନ ଶିଖିଲେ ଆଉ ଏ ଲାଇଫରେ ଶିଖିପାରିବେ ନାହିଁ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ଆଜି ଭଲରେ ହେବ। ଆପଣ ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ବୃଷ ରାଶି, ଆଜି କୌଣସି ଜିନିଷକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କିଛି ଲସ୍ ହେଇପାରେ, ହଜି ଯାଇପାରେ, ଖର୍ଚ୍ଚ ମଧ୍ୟ ଅଛି। ଅନନେସେସରି କଥାରେ ପଶନ୍ତୁ ନାହିଁ। ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମିଥୁନ ରାଶି, ଅବଶ୍ୟ ଆପଣଙ୍କ ପାଇଁକି ଭଲ ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ, କିଛି କାମ ଭଲରେ ହେଇଯିବ, କିଛି ଇସ୍ୟୁ ଓଭର ହେବ, କୌଣସି ଜିନିଷରୁ ପ୍ରଫିଟ୍ ମିଳିବ। ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। କର୍କଟ ରାଶି, କ୍ୟାରିୟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁନି, କ୍ୟାରିୟରକୁ ଠିକ୍ ଭାବରେ କରନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ କିଛି ସମୟ ଯୋଗା ବି କରନ୍ତୁ। ସିଂହ ରାଶି, ଭାଗ୍ୟ ବି ସାଥୀ ଦେବ। କୌଣସି କାମ ହେଉନଥିଲା, ଆଜି ଟ୍ରାଏ କରନ୍ତୁ, କୌଣସି ଇସ୍ୟୁ ଓଭର ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ବହୁତ ଭଲ ଅଛି, ବସ୍ଙ୍କ ସହିତ ବି ଭଲ ରହିବ।
ଆପଣ ସିନ୍ଦୁର ଟିକେ କ୍ଷୀର ଗୋଳେଇକି ମଥାରେ ଲଗାନ୍ତୁ। କନ୍ୟା ରାଶି, ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ନିଜକୁ ଚେଞ୍ଜ କରିବାକୁ ଟ୍ରାଏ କରିବେ। କୌଣସି କଥା ଆଜି ଜାଣିପାରିବେ, ଆଜି ଡିଷ୍ଟର୍ବ ଟିକେ ରହିବେ, ସେଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆଜି କୌଣସି ଇସ୍ୟୁ ଓଭର ହେବ, ପାଖ ଜାଗାକୁ ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କର କାମ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଛୋଟ ଛୋଟ କଥାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆପଣ ଆଜି ପ୍ରେସର କରନ୍ତୁ ନାହିଁ, ଯେଉଁଟା ଇଜିଲି ହେବ ସେଇ କାର୍ଯ୍ୟ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। କିଛି ସମୟ ଯୋଗା, ମେଡ଼ିଟେସନ୍ ଆଜି କରନ୍ତୁ। 1 ଆୱାର ଆଟଲିଷ୍ଟ ଆପଣ ହେଲ୍ଥ ପାଇଁକି ଦିଅନ୍ତୁ। ଧନୁରାଶି, ଆପଣଙ୍କର ଆଜି କାମ ଭଲରେ ହେଇଯିବ, ଇସ୍ୟୁ ଓଭର ହେବ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପିଲାମାନଙ୍କ ପାଇଁ ଭଲ ଦିନ ଅଛି, ଷ୍ଟୁଡେଣ୍ଟ ପାଇଁ ଆଜି ସ୍ପେଶାଲ ଅଛି। ଆପଣ ଆଜି ଚକୋଲେଟ୍ ଛୋଟ ପିଲାଙ୍କୁ ଦିଅନ୍ତୁ। ମକର ରାଶି, କୌଣସି ନୂଆ ପ୍ଲାନିଂ ଆପଣ ମାଇଣ୍ଡକୁ ଆସିବ, ଘରର କାମରେ ବିଜି ରହିବେ। ନିଜ ପର୍ସନାଲ କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆଜି ମାଆଙ୍କ ସହିତ କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣ ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ଯଦି ଅଛି, ଏ ଦିଗରେ ଷ୍ଟେପ୍ ନେଇପାରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଅବଶ୍ୟ ଆପଣଙ୍କ ପାଇଁ କିଛି ଚେଞ୍ଜ ହେବ। ମିଟିଂ ଥିଲେ ବହୁତ ଭଲ ହେବ। ଫୋନ୍ରେ ଆଜି କିଛି କାମ କରିବେ, କାମକୁ ନେଇକି ଆଜି ଖୁସି ରହିବେ। ମନି ମ୍ୟାଟର୍ ଆଜି ଠିକ୍ ରହିବ, ରିଲାକ୍ସ ହେବେ। ଯଦି କିଛି ପ୍ରୋବ୍ଲେମ୍ ଅଛି, ବାହାରି ଆସିବେ। ଆପଣ ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ। ମୀନ ରାଶି, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଇସ୍ୟୁ ଆଜି ଆପଣଙ୍କ ସାମ୍ନାକୁ ଆସିବ, କଥାବାର୍ତ୍ତା କରିକି ଠିକ୍ ଭାବରେ କରିବାକୁ ଚାହାନ୍ତୁ, ନଚେତ୍ କାମ ଅଧିକ ବିଗିଡ଼ିଯିବ। ଖାଦ୍ୟର କେୟାର ନିଅନ୍ତୁ, ଆଡ଼ୁ ଏପଟ ସେପଟ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣ ଯଦି ରାଗିଥିବା ବେଳେ କୌଣସି କାମ କରିବେ, ଭବିଷ୍ୟତରେ ଅନୁତାପ କରିବେ, ବହୁତ ଦୁଃଖୀ ହେବେ। ଯେତେବେଳେ ବହୁତ ରାଗ ଆସୁଛି, କିଛି ଷ୍ଟେପ୍ ନିଅନ୍ତୁନି, କରନ୍ତୁ ନାହିଁ। କେବଳ ଓମ୍ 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 ଏଇ ମନ୍ତ୍ରକୁ ଆପଣ କିଛି ସମୟ ଜପ କରନ୍ତୁ। ଦେଖିବେ ଆପଣଙ୍କୁ କିଛି ରାଗ ବି ଶାନ୍ତ ହେଇଯିବ, ଠିକ୍ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।